ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ଆଜିର ପ୍ରଥମ ରାଶି ମେଷ ରାଶି। ଆପଣଙ୍କ ପରିବାରର ମଙ୍ଗଳ ପାଇଁ କଠିନ ପରିଶ୍ରମ କରନ୍ତୁ। ପ୍ରେମ ଏବଂ ଦର୍ଶନର ଭାବ ରହିବା ଉଚିତ। ଯଦି ଆପଣ ଖତ ଖୋଲା ହୃଦୟରେ କରନ୍ତି, ତେବେ ଆପଣଙ୍କ ପାଇଁ ତାହା ଭଲ ସାବ୍ୟସ୍ତ ହେବ। ସତ୍ୟ ଆପଣଙ୍କ ସାମ୍ନାକୁ ଆସିବ। ଅତ୍ୟଧିକ ବ୍ୟବହାର ମୋବାଇଲକୁ କରନ୍ତୁ ନାହିଁ। ଲୁକାୟିତ ଶତ୍ରୁ ଆଜି ଆପଣଙ୍କର ବିଷୟରେ ଗୁଜବ ପ୍ରକାର କରିପାରିବେ, ଯାହା ଆପଣଙ୍କୁ ଧୈର୍ଯ୍ୟଧାରା କରାଇବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ବୃଷ ରାଶି ବିଷୟରେ। ଅଟକି ରହିଥିବା ବିଷୟଗୁଡ଼ିକ ଅଧିକ ଦୃଢ଼ ହେବ ଏବଂ ଖର୍ଚ୍ଚ ଆପଣଙ୍କ ମନରେ ଆବୃତ ହେବ। ଲୋକମାନେ ଆପଣଙ୍କୁ ଆଶା ଏବଂ ସ୍ୱପ୍ନ ଦେବେ, କିନ୍ତୁ ବାସ୍ତବରେ ସମସ୍ତେ ଆପଣଙ୍କ ଉଦ୍ୟମର ବିରୋଧରେ ରହିବେ। ଅଫିସରେ ଆପଣ ଏପରି କିଛି ପାଇପାରିବେ ଯାହାକୁ ଆପଣ ସର୍ବଦା କରିବାକୁ ଚାହୁଁଛନ୍ତି। ଆଜି ଅଧିକାଂଶ ସମୟ ସପିଂ ଏବଂ ଅନ୍ୟାନ୍ୟ କାର୍ଯ୍ୟକଳାପରେ ସମୟ ଯିବ। ବେଳେବେଳେ ବୈବାହିକ ଜୀବନରେ ଅନେକ ହତାଶାର କାରଣ ହୋଇପାରେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମିଥୁନ ରାଶି ବିଷୟରେ। କେତେକ ଘରୋଇ ସମସ୍ୟା ଘରର ଶାନ୍ତି ଏବଂ ପରିବାରର ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇପାରେ। ଯେତେବେଳେ ଆପଣ ତାଙ୍କ ବିଷୟରେ ସମ୍ପୂର୍ଣ୍ଣ ସୂଚନା ପାଇବେ, ତାଙ୍କୁ ଭଲ ଭାବରେ ବୁଝିବେ, ସେତେବେଳେ ତାଙ୍କ ସହିତ ବନ୍ଧୁତା ସ୍ଥାପନ କରନ୍ତୁ। ଆଜି ଆପଣ ନିଜ ଲୋକଙ୍କ ଧ୍ୟାନର କେନ୍ଦ୍ରରେ ପାଇବେ। ଯେତେବେଳେ ଆପଣଙ୍କର ସହଯୋଗ ହେତୁ କେହି ପୁରସ୍କୃତ ହେବେ କିମ୍ବା ପ୍ରଶଂସିତ ହେବେ। ଆପଣଙ୍କ ଜୀବନସାଥୀ ଆପଣଙ୍କ ପରିବାର ଏବଂ ସେମାନଙ୍କ ମଧ୍ୟରେ ଦୂରତା ବାଛିବାକୁ କହିପାରନ୍ତି। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି କର୍କଟ ରାଶି ବିଷୟରେ। ଆପଣ ଆର୍ଥିକ ଦୃଷ୍ଟିରୁ କାହା ସହିତ କାରବାର କରୁଛନ୍ତି, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଉପହାର ବିନିମୟ କରିବାରେ ଏହା ଏକ ଭଲ ଦିନ। ପ୍ରେମ ରାସ୍ତାରେ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପ୍ରସ୍ତୁତ ହୁଅନ୍ତୁ। ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ କଥାବାର୍ତ୍ତା କରିବା ବେଳେ ଶବ୍ଦଗୁଡ଼ିକ ସାବଧାନ ସହିତ ବ୍ୟବହାର କରନ୍ତୁ। ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କ ଜୀବନସାଥୀ ସ୍ୱାସ୍ଥ୍ୟ ହେତୁ କାହାକୁ ଭେଟିବାକୁ ଯୋଜନା କରୁଛନ୍ତି। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ସିଂହ ରାଶି ବିଷୟରେ। ଜଣେ ବନ୍ଧୁ ଆପଣଙ୍କର ବ୍ୟକ୍ତିଗତ ସମସ୍ୟାର ସମାଧାନ ପାଇଁ ପଚାରିପାରନ୍ତି। ଆଜି ଲକ୍ଷ୍ୟ ହାସଲ କରିବାରେ ସମର୍ଥ ହେବେ। କଠିନ ପରିଶ୍ରମ ଜାରି ରଖନ୍ତୁ। ଶୁଣିଥିବା କଥାକୁ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ। ସେମାନଙ୍କର ସତ୍ୟକୁ ଭଲ ଭାବରେ ପରୀକ୍ଷା କରନ୍ତୁ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି କନ୍ୟା ରାଶି ବିଷୟରେ। ପରିବାରର ସଦସ୍ୟଙ୍କ ଆବଶ୍ୟକତାକୁ ପସନ୍ଦ କରନ୍ତୁ। ସୁଖ ଦୁଃଖରେ ଅଂଶୀଦାର ହୁଅନ୍ତୁ, ଯାହାଦ୍ୱାରା ସେମାନେ ଅନୁଭବ କରିବେ ଯେ ଆପଣ ପ୍ରକୃତରେ ସେମାନଙ୍କ ବିଷୟରେ ଚିନ୍ତା କରନ୍ତି। ଆପଣଙ୍କୁ ଅଫିସରେ କିଛି ବିରକ୍ତିକର କାର୍ଯ୍ୟ କରିବାକୁ ପଡ଼ିପାରେ। ଆଜି ଆପଣଙ୍କ ଯୋଜନା ଗୁଡ଼ିକ ଶେଷ ମୁହୂର୍ତ୍ତରେ ପରିବର୍ତ୍ତନ ହୋଇପାରେ। ଯଦି ଆପଣଙ୍କ ଜୀବନସାଥୀ ଖାଦ୍ୟ ଏବଂ ପାନୀୟ ପ୍ରତି ଅଧିକ ଧ୍ୟାନ ଦିଅନ୍ତି, ତେବେ ସ୍ୱାସ୍ଥ୍ୟ ପ୍ରଭାବିତ ହୋଇପାରେ। ଯଦି ଆପଣ ଏକ କୌଶଳ ଚଳାଇବାକୁ ଚେଷ୍ଟା କରନ୍ତି, ତେବେ ଆପଣଙ୍କ ପ୍ରିୟଙ୍କ ମଧ୍ୟରେ ବହୁତ ଅସୁବିଧା ହୋଇପାରେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ତୁଳା ରାଶି ବିଷୟରେ। ପିଲାମାନେ ଆପଣଙ୍କ ଦିନକୁ ବହୁତ କଷ୍ଟ ଦେଇପାରନ୍ତି। ପ୍ରେମ ଏବଂ ସ୍ନେହର ଅସ୍ତ୍ର ବ୍ୟବହାର କରି ସେମାନଙ୍କୁ ବ୍ୟାଖ୍ୟା କର ଓ ଅଯଥା ଚାପରୁ ଦୂରେଇ ରୁହ। ନିଜ ପ୍ରିୟଜନଙ୍କ ସହିତ ବୁଲିବାକୁ ଯିବାବେଳେ ଜୋରଦାର ଉପଭୋଗ କରନ୍ତୁ। ସହକର୍ମୀ ଏବଂ ବୟସ୍କମାନଙ୍କ ସମର୍ଥନ ଆପଣଙ୍କ ଉତ୍ସାହକୁ ବଢ଼ାଇବ। ପରିସ୍ଥିତି ପଳାୟନ କରନ୍ତି। ଆଜି ତୁମର ବିବାହିତ ଜୀବନ ହସ ଖୁସି ଏବଂ ପ୍ରେମ ଆନନ୍ଦରେ କେନ୍ଦ୍ର ହୋଇପାରେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ବିଷ ରାଶି ବିଷୟରେ। ଶୀଘ୍ର ରୋଗରୁ ମୁକ୍ତି ହେବାର ସମ୍ଭାବନା ଅଛି। ଖର୍ଚ୍ଚକୁ ନିୟନ୍ତ୍ରଣ ରଖନ୍ତୁ। ଆପଣଙ୍କ ସାଙ୍ଗମାନେ ଆପଣଙ୍କୁ ସମର୍ଥନ କରିବେ, ଖୁସିର ମୁହୂର୍ତ୍ତ ଆଣିଦେବେ। ଆଜି ଆପଣ ନିଜ କାର୍ଯ୍ୟରେ ଅଗ୍ରଗତି ଦେଖାଇବେ। ଆପଣଙ୍କର ପ୍ରତିଯୋଗିତାମୂଳକ ପ୍ରକୃତି ଆପଣଙ୍କୁ ଜିତିବାରେ ସାହାଯ୍ୟ କରିବ। ସମୟର ଅଭାବ ହେତୁ ଆପଣ ଉଭୟଙ୍କ ମଧ୍ୟରେ ନିରାଶ ସୃଷ୍ଟି ହୋଇପାରେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ଧନୁରାଶି ବିଷୟରେ। ଆରାମ ପାଇବାକୁ ଘନିଷ୍ଠ ବନ୍ଧୁମାନଙ୍କ ସହିତ କିଛି ମୁହୂର୍ତ୍ତ ବିତାନ୍ତୁ। ଆଜି କରାଯାଇଥିବା ବିନିଯୋଗ ଆପଣଙ୍କ ସମୃଦ୍ଧ ଏବଂ ଆର୍ଥିକ ସୁରକ୍ଷା ବୃଦ୍ଧି କରିବ। ଘରୋଇ ଜୀବନ ଆରାମଦାୟକ ଏବଂ ଖୁସିରେ ହେବ। ଆପଣଙ୍କର ରୋମାଣ୍ଟିକ୍ ସମ୍ପର୍କ ଆଜି କିଛି ଅସୁବିଧାରେ ପଡ଼ିପାରେ। ଅଂଶୀଦାରମାନଙ୍କର ଆପଣଙ୍କ ଯୋଜନା ଏବଂ ବ୍ୟବସାୟ ଚିନ୍ତାଧାରା ବିଷୟରେ ଉତ୍ସାହିତ ହେବେ। ଜୀବନସାଥୀଙ୍କ ଦାବି ଆପଣଙ୍କ ପାଇଁ ଚାପ ସୃଷ୍ଟି କରିପାରେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମକର ରାଶି ବିଷୟରେ। ଆର୍ଥିକ ଉନ୍ନତି ହେତୁ ଆପଣ ଦୀର୍ଘ ସମୟ ଧରି ବିଚାରାଧୀନ ରୁଲ୍ ଏବଂ ପରିଶୋଧ କରିବାକୁ ସମର୍ଥ ହେବେ। ନୂଆ ଲୁକ୍, ନୂଆ ପୋଷାକ, ନୂଆ ବନ୍ଧୁ ଏବଂ ସାଙ୍ଗମାନେ ଏହି ଦିନକୁ ସ୍ୱତନ୍ତ୍ର କରିବେ। ପ୍ରିୟଜନଙ୍କ ବିନା ସମୟ ବିତାଇବାରେ ଆପଣ ଅସୁବିଧା ଅନୁଭବ କରିପାରନ୍ତି। ଆପଣଙ୍କର ଅଳସୁଆ ଏବଂ ନିରୁତ୍ସାହିତ ମନୋଭାବ ହେତୁ ଆପଣ ଅଫିସରେ ବିବାଦର କେନ୍ଦ୍ର ହୋଇପାରେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି କୁମ୍ଭ ରାଶି ବିଷୟରେ। ଆଜି ଅନ୍ୟମାନଙ୍କ କାର୍ଯ୍ୟ ହସ୍ତକ୍ଷେପରୁ ଦୂରେଇ ରୁହନ୍ତୁ। ଆପଣ ଅନୁଭବ କରିବେ ଯେ ପ୍ରେମରେ ଏତେ ଗଭୀରତା ଅଛି, ଆପଣଙ୍କର ପ୍ରିୟ ପ୍ରିୟଙ୍କ ଆପଣଙ୍କୁ ସବୁଦିନ ପାଇଁ ଭଲ ପାଇବ। ଆଜି ଚିନ୍ତା କରି ପାଦ ବଢ଼ାଇବାର ଆବଶ୍ୟକତା ଅଛି, ଯେଉଁଠାରେ ମନ ହୃଦୟ ଅପେକ୍ଷା ଅଧିକ ବ୍ୟବହାର କରାଯିବା ଉଚିତ। ଏପରି ଜୀବନ ସବୁବେଳେ ଆପଣଙ୍କ ପାଇଁ କିଛି ନୂଆ ଏବଂ ଚକିତ କରିଥାଏ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମୀନ ରାଶି ବିଷୟରେ। ଆଜି ଆପଣ ଖୁସିର ଦିନ ହେବ। ଆପଣ ଆପଣଙ୍କର ବନ୍ଧୁ ଏବଂ ପରିବାର ସଦସ୍ୟଙ୍କ ପାଇଁ ଟଙ୍କା ଖର୍ଚ୍ଚ କରିବାକୁ ଉପଭୋଗ କରିବେ। ଆପଣଙ୍କର ସାହସ ପ୍ରେମ ଦେବାରେ ସଫଳ ହେବ। ଆପଣଙ୍କୁ ଏକ ଧାର ଦେବାରେ ସହାୟକ ହେବ। ଯଦି ଆପଣ ବିବାଦରେ ଜଡ଼ିତ ହୁଅନ୍ତି, ତେବେ ମନ୍ତବ୍ୟରୁ ଦୂରେଇ ରୁହନ୍ତୁ। ଆପଣ ଏବଂ ଆପଣଙ୍କ ସାଥୀ କିଛି ସମୟ ବିତାଇବେ।